ଆଉ ମାତ୍ର 10 ଦିନ ମଧ୍ୟରେ ଦୁଇଟି କିସ୍ତିରେ ମିଳିବ ସମସ୍ତ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ଆଉ ମାତ୍ର ଦୁଇଟି ପର୍ଯ୍ୟାୟ ରହିଲା। ଏହି ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ବଡ଼ ଲାଟେଷ୍ଟ ଅପଡେଟ୍ ଆଣିଛନ୍ତି। ତା ସହିତ ବହୁତ ଲୋକମାନଙ୍କ ରିଜେକ୍ଟ ହେଇଯାଉଛି, ତେଣୁ ସେଇ ରିଜେକ୍ଟ ଉପରେ ସରକାର କିଛି ନିୟମ ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆପଣ ଆଉଥରେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯେଉଁ କ୍ରାଇଟେରିଆ ଥିଲା, ତାହାକୁ କିଛି ଚେଞ୍ଜେସ୍ କରିଛନ୍ତି, କିଛି ପରିବର୍ତ୍ତନ କରାଯାଇଛି। ତ ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ପାଇପାରିବେ। ତା ସହିତ କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାର ଏହି ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା, ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, କାଳେ ଅଲରେଡ଼ି ସୁଭଦ୍ରା ଯୋଜନାରେ 2,20,000 ମହିଳା ଆପ୍ଲାଏ କରିସାରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ତ ଏଥିମଧ୍ୟରୁ ମୋଟ 60 ଲକ୍ଷ ଭଉଣୀମାନଙ୍କୁ ଅଲରେଡ଼ି ମିଳିସାରିଲାଣି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଆଶା କରାଯାଉଛି ଏହି ତୃତୀୟ କିସ୍ତି ମଧ୍ୟ କେବେ ମିଳିବ। ବହୁତ ଲୋକମାନେ କମେଣ୍ଟ କରି ପଚାରୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ପଇସା ପାଇନାହୁଁ, ତ କେବେ ଏହି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ, ତାହା ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ବହୁତ ଜଣ ଲୋକ ଆପ୍ଲାଏ କରିଛନ୍ତି, ବହୁତ ଜଣଙ୍କର ସକ୍ସେସ୍ ଦେଖେଇଛି, ଯାହାର ପଇସା ଆସିଛି ଏବଂ ବହୁତ ଜଣ ଲୋକଙ୍କ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ଯାହାକି ପେଣ୍ଡିଂ ପଡ଼ିଛି, ପଇସା ଏପର୍ଯ୍ୟନ୍ତ ଆସିନାହିଁ। ଯାହାକି ବହୁତ ଲୋକମାନେ ଅଯୋଗ୍ୟ ହିତାଧିକାରୀମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଯାହାଦ୍ୱାରା ସେମାନଙ୍କୁ ରିଜେକ୍ଟ କରାଇ ଦେଇଛନ୍ତି। ସରକାର ସେମାନଙ୍କ ନାଁଟି ରିଜେକ୍ଟ କରାଇ ଦେଇଛନ୍ତି, ଯାହାଦ୍ୱାରା କି ତୃତୀୟ ପର୍ଯ୍ୟାୟର ଟଙ୍କା ଏହି ନଭେମ୍ବର ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପକାଇ ଦିଅନ୍ତୁ ଫର୍ମ ଏହି ସୁଭଦ୍ରା ଯୋଜନାରେ। କାରଣ ଏହି ମାସ ଶେଷ ସୁଦ୍ଧା, ଏହି ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ନ ପାଇବେ ସେମାନେ କେବେ ପାଇବେ? ହଁ, ଯଦି ଆପଣ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ବି ପାଇନାହାନ୍ତି କିମ୍ବା ତୃତୀୟ ପର୍ଯ୍ୟାୟରେ ବି ଯଦି ପାଇନାହାନ୍ତି, ତ ସରକାର କ'ଣ କରିବେ ନା ତାକୁ ଆଉଥରେ ଭେରିଫାଏ କରିବେ, କେଉଁମାନେ ପାଇଛନ୍ତି, ପାଇନାହାନ୍ତି, ଏବଂ ଶେଷରେ ଚତୁର୍ଥ କିସ୍ତି ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। କିନ୍ତୁ ଏଥିରେ କ'ଣ କରାଗଲା? କିଛି ନିୟମରେ ପରିବର୍ତ୍ତନ କରାଗଲା, କିଛି ନୂଆ ଅପଡେଟ୍ ଆସିଲା, ଏଥିପାଇଁ ପ୍ରଥମ କିସ୍ତିଟି ଲେଟ୍ ହେଲା। କିନ୍ତୁ ଏହା ପରେ ଯେତେବେଳେ ଦ୍ୱିତୀୟ କିସ୍ତି ଆସିବ, ବହୁତ ଜଲ୍ଦି ମିଳିଯିବ। କାରଣ ସେଇ ସରକାରଙ୍କର ଡାଟାବେସ୍, ସରକାର ଯେଉଁ ସଂଗ୍ରହ କରୁଛନ୍ତି ଇନଫର୍ମେସନ୍, ସେ ସେଠାରେ ଜାଣିଦେଲେ ଯେ ଏଇ ଏଇମାନେ ଯୋଗ୍ୟ ହିତାଧିକାରୀ। ଯେହେତୁ ପ୍ରଥମ ଥର ପଇସାଟି ମିଳୁଛି, ଟିକେ ଲେଟ୍ ହେଉଛି, ସେ ଯୋଗ୍ୟ ହିତାଧିକାରୀ ବାଛୁଛନ୍ତି, ଅଯୋଗ୍ୟ ହିତାଧିକାରୀ ଅଲଗା କରୁଛନ୍ତି। ତେଣୁ ନେକ୍ସଟ ଯେତେବେଳେ ସେ ଦ୍ୱିତୀୟ କିସ୍ତି 5000 ଟଙ୍କା ପଠାଇବେ, ସେଇ ଟାଇମ୍ରେ ସମସ୍ତଙ୍କ ଆକାଉଣ୍ଟକୁ ହୁଏତ ଗୋଟିଏ କିମ୍ବା 2 ଦିନରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ ହରି। କାରଣ ସରକାର କହିଥିଲେ ଯେ ଗୋଟିଏ ବର୍ଷ ମଧ୍ୟରେ ସେ ଦୁଇଟି କିସ୍ତି ଦେବେ ଏବଂ ଏହିପରି ଭାବରେ 5 ବର୍ଷରେ ସେ 10ଟି କିସ୍ତି ଦେବେ, ଯାହାକି ଗୋଟିଏ କିସ୍ତି 5000 ଲେଖେ ଏବଂ 10ଟି କିସ୍ତିକୁ 50,000 ଟଙ୍କା ମୋଟ ସେ 5 ବର୍ଷରେ ସମସ୍ତଙ୍କ ଭଉଣୀମାନଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ଯେ ସରକାର କିଛିଟା ନୂଆ ନୂଆ ଅପଡେଟ୍ ଆଣିଛନ୍ତି, ଯାହାକି ଚେଞ୍ଜେସ୍ କରିଛନ୍ତି କିଛି ନିୟମକୁ। ତ ଚାଲନ୍ତୁ ଏହି ନିୟମ ଗୁଡ଼ିକ କ'ଣ ଜାଣିନେବା। ପ୍ରଥମ ହେଲା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କରିବେ। ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ। ପରିବାରର ଏକାଧିକ ଯୋଗ୍ୟ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା, ଯାହାକି ଜଣେ ନୁହଁ, ଅଧିକ ଲୋକ ଥିଲେ ବି ମିଳିବ। ବିଧବା ଭତ୍ତା ପାଉଥିବା ମହିଳାଙ୍କୁ ତଥା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶାକର୍ମୀ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବେ। ସିଆର୍ପି କରିପାରିବେ ଆବେଦନ ଏବଂ ଏମ୍ବିକେ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ହଁ ଦର୍ଶକ ବନ୍ଧୁ, ସରକାର କିଛି ପରିବର୍ତ୍ତନ କରିଛନ୍ତି। ଯେପରିକି ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ଆପଣ ଏଥିରେ ଆପ୍ଲାଏ କରିପାରୁନଥିଲେ ଏହି ସୁଭଦ୍ରା ଯୋଜନାରେ। ତେଣୁକରି ସରକାର ନୂଆ ଅପଡେଟ୍ ଆଣିଛନ୍ତି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ବି ମଧ୍ୟ ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ରିଜେକ୍ଟ ଲିଷ୍ଟରେ ବହୁତ ଜଣ ଲୋକ ଥିଲେ, ତାହା ସରକାର ଲାଟେଷ୍ଟ ଅପଡେଟ୍ ଆଣିଛନ୍ତି, ଯାହାକି କମିଟି ବସାଇଛନ୍ତି, କ୍ୟାବିନେଟ୍ ବସାଇ କିଛି ଲାଟେଷ୍ଟ ଅପଡେଟ୍ ଆଣିବା ଦ୍ୱାରା ବହୁତ ସଂଖ୍ୟକ ଲୋକଙ୍କୁ ରିଜେକ୍ଟ କରାଇ ଦିଆଯାଇଥିଲା। ସେଇମାନଙ୍କୁ ରିଜେକ୍ଟ ନ କରିକି ସେମାନଙ୍କୁ କେମିତି ପଇସା ମିଳିବ, ତାହା ଉପରେ ମଧ୍ୟ ସରକାର ଆଲୋଚନା କରିବେ ବୋଲି କହିଛନ୍ତି। ତା ସହିତ ଦର୍ଶକ, ଯେଉଁମାନେ ଆମର ଅଛନ୍ତି, ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଅଙ୍ଗନବାଡ଼ି କର୍ମୀମାନେ, ସେମାନଙ୍କୁ ମଧ୍ୟ ପଇସା ମିଳୁନଥିଲା। ସେମାନଙ୍କୁ କୁହାଯାଉଥିଲା ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ତେଣୁ ସେମାନଙ୍କୁ ପଇସା ମିଳୁନି। କିନ୍ତୁ ବର୍ତ୍ତମାନ ତାହା ଚେଞ୍ଜ କରାଯାଇଛି। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ନ ସେମାନଙ୍କର ନୁହନ୍ତି, କାରଣ ଆଶାକର୍ମୀମାନେ, ଆଶାକର୍ମୀ ହୁଅନ୍ତୁ।
ତ ଦର୍ଶକ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କଲ୍ କରି ରଖନ୍ତୁ। ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।